ନିୟନ୍ତ୍ରଣ ବାହାରେ କର୍ମଚାରୀ, ଚିକିତ୍ସା ସେବାରୁ ବଞ୍ଚିତ ହୋଇ ଫେରୁଛନ୍ତି ରୋଗୀ। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ। ନାହିଁ ନାହିଁରେ ଚାଲିଛି ଏହି ଡାକ୍ତରଖାନା। କେତେବେଳେ ଡାକ୍ତରଙ୍କ ଅଭାବ ତ ଆଉ କେତେବେଳେ ଯନ୍ତ୍ରପାତିର ଅଭାବ କାରଣରୁ ଦୂରଦୂରାନ୍ତରୁ ଚିକିତ୍ସା ସେବା ପାଇଁ ଏଠାକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏବେ କିନ୍ତୁ ଏହି ସମସ୍ୟାରେ ଆଉ ଏକ ନୂଆ ଅଭାବ ଯୋଡ଼ି ହୋଇଯାଇଛି। ରାଜ୍ୟ ସରକାର ରୋଗୀଙ୍କୁ ମାଗଣାରେ ଓ ସୁବିଧାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଯଦିଓ ଅନେକ ଯୋଜନା ଆରମ୍ଭ କରିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଏଠି ସ୍ପଷ୍ଟ ହୋଇଛି। ଠିକ୍ ସମୟରେ କର୍ମଚାରୀ ଡାକ୍ତରଖାନାକୁ ଆସୁନଥିବା ଯୋଗୁଁ ଦୂରଦୂରାନ୍ତରୁ ଏଠାକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବା ସହ ପରେ ନିରାଶ ହୋଇ ଫେରିବାକୁ ପଡୁଛି।
ମେଡ଼ିକାଲରେ ଆମର ଯେଉଁ ଆଉଟଡୋର୍ ହଉ କିମ୍ବା ଏଇଠୁ ଯେଉଁ ନୂଆରେ ଯେଉଁ ଏକ୍ସରେ, ଗାଁରୁ ବହୁତ ଗାଁରୁ ଲୋକ ଆସୁଛନ୍ତି, କିନ୍ତୁ ଏକ୍ସରେ ପାଇଁ ଏଠି ସମୟ କିଛି ତାଙ୍କର ନାହିଁ। ଲିମିଟେଡ଼ ଲୋକଙ୍କୁ ଏକ୍ସରେ କରାଯାଉଛି। ତେଣୁକରି ଲୋକ ଆସିକି ହଇରାଣ ହେଉଛନ୍ତି। ଦେଖନ୍ତୁ କେମିତି ଆସିକି ଲୋକ ବସୁଛନ୍ତି, ପୁରା ଏଠି ଲାଇନ୍ରେ ବସୁଛନ୍ତି, କିନ୍ତୁ ଲିମିଟେଡ଼ ଲୋକଙ୍କୁ କରାହେଉଛି। ତେଣୁ ସେମାନେ ବ୍ୟସ୍ତ ହେଇକି ରହୁଛନ୍ତି, ହଇରାଣ ହେଉଛନ୍ତି ଲୋକ।
ବର୍ତ୍ତମାନ ମୁଁ ଏମ୍କେସିଜି ମେଡ଼ିକାଲ କଲେଜରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ମାତ୍ର ଗୋଟିଏ ଅଛି, ଯାହାକି ଲୋକ 80-100 ଲୋକ ଜମା ରାତି 8ଟାରୁ ଆସି ଜଗିକି ରହୁଛନ୍ତି। କିନ୍ତୁ ସେମାନେ ନମ୍ବରିଂ ଭିତରେ ଯେଉଁ 40 ଜଣ ହେବା କଥା, ସେ 40 ଜଣ ହେଉଛି। ଅଧ ଲୋକ ମାନେ ହଇରାଣ ହେଇକି ରାତିରେ ଶୋଇକି ରହୁଛନ୍ତି। ତେଣୁ ଏଠାରେ ଆଉ ଗୋଟେ ଡିମାଣ୍ଡ କ୍ରିଏଟ୍ ହେଉ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏଠି ଲାଗିବା ବନ୍ଦୋବସ୍ତ କରାଯାଉ, ଯାହାଫଳରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ଜିଲ୍ଲା, ଦେଶ, ରାଜ୍ୟ ବାହାର ଆନ୍ଧ୍ରପ୍ରଦେଶ ଲୋକ ଆସିକି ଏଇଠି ବହୁତ ରାତି ଦିନ ହଇରାଣ ହେଉଛନ୍ତି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଗୋଟେ ଆଉ ଗୋଟେ ହେଲେ ସରକାର ତରଫରୁ, ଆମ ମାନେ ପେସେଣ୍ଟମାନଙ୍କ ତରଫରୁ ଅନୁରୋଧ ସରକାରଙ୍କୁ, CDO ମହାଶୟଙ୍କୁ ଯେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏଠି କାର୍ଯ୍ୟକାରୀ କଲେ ଆହୁରି ବହୁତ ଭଲ ଲୋକ ଉପକୃତ ହେବେ।
ଡାକ୍ତରଖାନାର ବହିର୍ଚିକିତ୍ସା ବିଭାଗ ହେଉ ଅଥବା ଆରଡିସି, ଏପରିକି ଏକ୍ସରେ, ଏମ୍ଆର୍ଆଇ, ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ ଆଦି ପରୀକ୍ଷା କେନ୍ଦ୍ରରେ ଯନ୍ତ୍ରପାତିର ଅଭାବ ଓ ସଠିକ୍ ସମୟରେ କର୍ମଚାରୀ ଆସୁନଥିବାରୁ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି।
କର୍ମଚାରୀମାନଙ୍କର ନିୟନ୍ତ୍ରଣର ଅଭାବ ଅଛି। ଯେହେତୁ କର୍ମଚାରୀ ଯେତେବେଳେ ଆସିବେ ସେତେବେଳେ ଯାଉଛନ୍ତି। ଯେଉଁ ରୋଗୀମାନେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି, ସେମାନେ ତ ପୁରା ରାତିରୁ ଆସୁଛନ୍ତି। ସେମାନେ ଆସିକି ଅପେକ୍ଷା କରୁଛନ୍ତି ଏବଂ ଯେତିକି ରୋଗୀ ଦେଖିବା କଥା ସେମାନେ ଦେଖିପାରୁନାହାନ୍ତି, ଯାହାଫଳରେ ସେମାନେ ନିରାଶ ହେଇକରି ବିଭିନ୍ନ ଯେଉଁ ମେଡ଼ିକାଲ ଅଛି ଆପଣଙ୍କର, ୱାଇଜାକ୍ ହଉ କି ଭୁବନେଶ୍ୱର ହଉ, ପଳାଉଛନ୍ତି। ତେଣୁ ଏଭଳି ଅବସ୍ଥାରେ RDC ତା'ର ଚେୟାରମ୍ୟାନ୍ ଅଛନ୍ତି, MLA ତା'ର ଇଏ ଉପରେ ଅଛନ୍ତି। ତେଣୁ MLA ବା RDC ଏମାନଙ୍କର ମଧ୍ୟ କର୍ତ୍ତୃତ୍ୱ ସେ ମେଡ଼ିକାଲ କଲେଜ ଉପରେ ରହୁନାହିଁ ଯେହେତୁ। ତେଣୁ ଏଠି ମେଡ଼ିକାଲ କଲେଜରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ହନ୍ତସନ୍ତ କରୁଛନ୍ତି ଏବଂ ରୋଗୀ ହନ୍ତସନ୍ତ ହେଇକି ନିରାଶ ହେଇକି ଫେରୁଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରଖାନାରେ ଏହି ବିଭାଗର କିଛି କର୍ମଚାରୀ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇବା ପରିବର୍ତ୍ତେ ବାହାରେ ଘରୋଇ ନର୍ସିଂହୋମଗୁଡ଼ିକରେ କାମ କରୁଛନ୍ତି। ଏଣୁ ନିୟନ୍ତ୍ରଣ ବାହାରେ ଥିବା ଏଭଳି କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହି ସମସ୍ୟାର ତୁରନ୍ତ ସମାଧାନ କରି ଲୋକଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।